ଭବାନୀପାଟଣାସ୍ଥିତ ବିନାୟକ କଲେଜରେ ରାଗିଂ ହୋଇ ଜଣେ ଛାତ୍ରଙ୍କୁ କଲେଜ ମଧ୍ୟରେ ମାଡ଼ ମାରାଯିବା ସହ ତାଙ୍କୁ ସହପାଠୀ ଛାତ୍ରମାନେ ତିନି ମହଲା ବିଲ୍ଡିଂରୁ ଠେଲି ଦେଇଥିବା ନେଇ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ ହୋଇଛି। ଆହତ ଛାତ୍ର ହେଲେ ଅଙ୍କେଶ ବାଗ। ସେ +2 ଦ୍ୱିତୀୟ ବର୍ଷର ଛାତ୍ର। ନିଜ ସହପାଠୀମାନଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ତିନି ମହଲା ଉପରୁ ଠେଲିଦେଲେ ସହପାଠୀ। ଗୁରୁତର ଅବସ୍ଥାରେ ଆହତ ଛାତ୍ରଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଭବାନୀପାଟଣା ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା ନମସ୍କାର, ମୋର୍ ନାଁ ବିମଲା ବାଗ। ଆରୁ ମୋର୍ ଛୁଆକେ ଆଜି କାଣା ହେଲା ଯେ ଆଜ୍ଞା, ସକାଲେ ରାତିରେ ମାରଲେ, ବେଶୀ ମାରଲେ। ଆର୍ ସେ ମାରଲା ଭିଡ଼ିଓ କିଏ କରିଥିଲା ସେଟା ବି ନେଇ ଜାନେ। ସେ ଆମକେ ସକାଲେ ଭିଡ଼ିଓ ଗୋଟେ ପଠେଇଥିଲା, ଆମେ ଦେଖିଥିଲୁ ସେ ଭିଡ଼ିଓ। ସେ ଭିଡ଼ିଓ ଦେଖିକରି ତାର୍ ପାଖକେ ଯାଇଥିଲୁ।
ଭିଡ଼ିଓରେ କାଣା ଥିଲା? କାଣା ଥିଲା?
ଭିଡ଼ିଓରେ ମାର ଥିଲା, ତାକେ ପିଟବା ଯେନ୍ ତିନି ଚାରିଟା ପିଲା ମିଶିକରି ତାକେ ମାରୁଥିଲେ।
ଆପଣ ପୁଅକୁ?
ଛେକୁଥିଲା ମୋର୍ ପୁଅକେ, ମୋର୍ ପୁଅ 16 ବର୍ଷ 17 ବର୍ଷର ପୁଅକେ ଯେନ୍ ମାର ଏନ୍ତା ଛେକୁଛେ ମୋର୍ ପୁଅ, ଆପଣ ଦେଖିଲେ ବି ଆପଣ ବି ରହି ନି ପାରନ୍। ଯେନ୍ତା ଛେକୁଛେ, ପିଲାମାନେ ସବୁ ମୁହେଁ ଠା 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 ମାରି ପକଉଛନ୍ ଆର୍ ସେ ଛେକୁଛେ, ସେନ୍ତା ଭିଡ଼ିଓ ଗୋଟେ ମୋର୍ ପାଖକେ ଆଇଲା। ମୁଇଁ ରହି ନି ପାରି ତାର୍ କଲେଜକେ ଗଲି। ତାକେ ଦେଖିଲା ବେଲେ, ମା ଆଜି ଏ କଥା ନେଇ କହୁଁ, ଯଦି ମୁଇଁ କହିବି ବେଲେ ଆର୍ ଥରେ ମୋତେ ଟର୍ଚର୍ କରିବେ, ନେଇ କହୁଁ ବୋଲି ସେ କଥାକେ ଦବେଇ ଦେଇଥିଲା। ତାପରେ ଘରକେ ଯିମା ବୋଇଲାକେ ସେ ନେଇ ବୋଇଲା, ମୋର୍ ପରୀକ୍ଷା ଅଛେ, ମୁଇଁ ନେଇ ଯା ବୋଇଲା। ନେଇ ଯା ବୋଇଲା, ତାହେଲେ ତୁଇ ର ବୋଇଲୁ, ତାକେ ଛାଡ଼ିଦେଲୁ ଆର୍ ଭାଗି ଆଇଲୁ। ଆମର୍ ଆଇଲା ପରେ ସେମାନେ ଆର୍ ଥରେ ଟର୍ଚର୍ କଲେ ଯେ ତୁଇ ତୋର୍ ବାପା ମାକେ କହିଲୁ ଆର୍ ଧରି ଆନିଥିଲୁ ବୋଲିକରି ତାର୍ ଥରେ ଆର୍ ଥରେ ଟର୍ଚର୍ କରି ତାର୍ କାନେ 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 ଦେହ ସାରା ମାରିକରି ତାକେ ତିନ୍ ବିଲ୍ଡିଂରୁ ଠେଲି ଦେଇଛେ। ଆର୍ ମେଡ଼ିକାଲରେ ଆଡ଼ମିଟ୍ କରିଦେଇ କରି ମକେ ଫୋନ୍ କରି କରି ତୋର୍ ଛୁଆ ଡେଗେଇ ଦେଲା ଆର୍ ତୁଇ ଆସ୍ ବୋଲିକରି ICU ନେ ରଖିଛୁ ବୋଲିକରି ମକେ ନିଜେ ଫୋନ୍ କରି।
କିଏ ଫୋନ୍ କଲେ?
ସେ ସାର୍ ଗୋଟେ ଫୋନ୍ କଲେ, ବିନାୟକ କଲେଜର ସାର୍ ଗୋଟେ ମକେ ଫୋନ୍ କଲେ ଯେ ତୋର ଛୁଆକେ ICU ନେ ରଖା ହେଇଛି, ସେ ହିଟି ପଲା ବୋଲିକରି ମକେ ସେ ମିଛ କଥା କହି କରି। ଆଚ୍ଛା, ମୁଇଁ ଯଦି ହେ ICU ବୋଲେ ତ ବେଶୀ ଗୁରୁତ୍ୱ ନା ICU ବୋଲେ, ଯଦି ମୁଇଁ ବେହୋସ କରି ମରିଯାଇଥିତି ବେଲେ
କାଣା ଚାହୁଁଛନ୍?
ବିନାୟକ କଲେଜକେ ଉଠେଇ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।